ଆମର ପବିତ୍ର ପଞ୍ଚଦିନାତ୍ମକ ଦୀପାବଳି ପର୍ବର ଆରମ୍ଭ ପର୍ବ ଧନତେରସ ବା ଧନ୍ୱନ୍ତରୀ ତ୍ରୟୋଦଶୀ। ଉକ୍ତ ଦିନ ମା ଲକ୍ଷ୍ମୀଙ୍କର ପୂଜା, ଆବାହନ, ସଂସ୍ଥାପନ, ସଂନିରୋଧନ ବା ଆମର ଷୋଡ଼ଶୋପଚାର ପୂଜା ଇତ୍ୟାଦି କରିବାର ବିଧି ହିନ୍ଦୁ ଧର୍ମରେ ଏକ ନିଆରା ପରମ୍ପରା। ବିଶେଷ ଭାବେ ଉକ୍ତ ଦିନ ଧନଲକ୍ଷ୍ମୀଙ୍କ ପୂଜା କରାଯାଏ। ଯେହେତୁ ଲକ୍ଷ୍ମୀଙ୍କର ଆସକ୍ତ ଦ୍ରବ୍ୟ ସ୍ୱର୍ଣ୍ଣ ବା ହେମ ବୋଲି ତାକୁ କୁହାଯାଏ। ଲକ୍ଷ୍ମୀ ବିଲୋବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ୱେତ ସରଥେ ବୁଷାଦି ଧବଳେ ଛତ୍ରେ ଧ୍ୱଜେ ଚାମରେ। ଲକ୍ଷ୍ମୀ ଆଶୀର୍ବାଦରେ ଥାନ୍ତି ଏବଂ ପ୍ରଶଂସାରେ ଥାନ୍ତି। ଲକ୍ଷ୍ମୀ ଯେଉଁ ଜାଗାରେ ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ସେ ସ୍ଥାନଟା ଏକ ପବିତ୍ର ସ୍ଥାନ ବୋଲି ଧର୍ମରେ ବିଶ୍ୱାସ କରାଯାଏ। ଏବଂ ଲକ୍ଷ୍ମୀଙ୍କର ପବିତ୍ର ଦିବସ, ଆବିର୍ଭାବ ଦିବସ, ଯାହାକି ଧନନ୍ତ୍ରୟୋଦଶୀ ବା ଧନ୍ୱନ୍ତରୀ ଜୟନ୍ତୀ ଦିନ ହିଁ ପଡ଼ିଥାଏ, ଯାହାକି କାର୍ତ୍ତିକ ମାସରେ ହିଁ ଏହା ପଡ଼ିଥାଏ, ଶୁକ୍ଳପକ୍ଷ ତ୍ରୟୋଦଶୀ ପଡ଼ିଥାଏ। ଉକ୍ତ ଦିନ ଯଦି ଆମେ କିଛି ଦ୍ରବ୍ୟ, ଯେମିତିକି କିଛି ଦୁର୍ଲଭ ପଦାର୍ଥ, ଯେମିତି ମାଣିକଠୁ ଧରି ନୀଳା ପର୍ଯ୍ୟନ୍ତ ପ୍ରତ୍ୟେକଟି ଆମର ରତ୍ନପଥର ବା ସ୍ୱର୍ଣ୍ଣ ଅଳଙ୍କାର, ବା ଯଦିଓ ଆମେ ସ୍ୱର୍ଣ୍ଣ କ୍ରୟ ନ କରିପାରୁଛେ, ଆମେ ରୌପ୍ୟ ମଧ୍ୟ ଆମେ ଘରକୁ ରୌପ୍ୟ ମୁଦ୍ରା ମଧ୍ୟ ଆଣିପାରିବା। ତେଣୁ ଉକ୍ତ ଦିନ କିଛି ବି ଦୁର୍ଲଭ ପଦାର୍ଥ ଘରକୁ ଆପଣ ଆଣନ୍ତୁ। କେବଳ ଯେ ସ୍ୱର୍ଣ୍ଣ ତା କଥା ନୁହେଁ, କିଛି ଆପଣ ଯେମିତି ଘର ଆସବାବପତ୍ର ୟାକୁ ମଧ୍ୟ ଘରକୁ ଆଣିପାରିବେ, ନୂତନ ଗାଡ଼ି କ୍ରୟ କରିପାରିବେ ଏବଂ ନୂତନ ବସ୍ତ୍ର କ୍ରୟ କରିପାରିବେ, ନୂତନ ଆଭୂଷଣ କ୍ରୟ କରିପାରିବେ, ଘରକୁ ଆପଣ କିଛି ବି ସଜେଇବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ସେଦିନ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଆପଣ ଘରକୁ ଆଣିବେ, ପୂଜା କରିପାରିବେ। ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମର ଅୟମାରମ୍ଭରେ ଲକ୍ଷ୍ମୀ ପୂଜନ ସହିତ ଲକ୍ଷ୍ମୀଙ୍କର ମୁଦ୍ରାର ପୂଜନ ମଧ୍ୟ ଏକ ପରମ୍ପରା ରହିଛି, ତାକୁ ମଧ୍ୟ ଆପଣ କରିପାରିବେ। ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଧନ୍ୱନ୍ତରୀ ଜୟନ୍ତୀରେ ଆମେ ଧନତେରସର ପାଳନ କରୁଛେ, ତେବେ ଆମେ ଦୀପାବଳି ପର୍ବ ସହିତ ଆମେ ଭାତୃଦ୍ୱିତୀୟା ପର୍ଯ୍ୟନ୍ତ ସେ ପର୍ବକୁ ଆମେ ପାଳନ କରିପାରିବା। ତେଣୁ ଲକ୍ଷ୍ମୀ ପୂଜାର ପାବନ ଅବସରରେ ତା ପରଦିନ ଆମେ ଦେଖୁଛେ କି ଯେଉଁଟାକି ସୋମବାର ଦିନ ପଡ଼ିବ ଶ୍ୟାମାକାଳୀ ପୂଜା। ଶ୍ୟାମାକାଳୀ ପୂଜା ହେଉଛି ଆମର ପାର୍ବତୀଙ୍କର ପ୍ରକୃତ ପୂଜା। ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଯେଉଁ ଅଛି, ଯଦି ଲକ୍ଷ୍ମୀ ପୂଜା, ତା ପରଦିନ କାଳୀ ପୂଜା ରହିବ। ତେଣୁ ଶ୍ୟାମାକାଳୀ ପୂଜାରେ ଆମର କାଳୀଙ୍କୁ ପୂଜା କରିବା ଗୋଟେ ବହୁତ ବଡ଼ ପର୍ବ ରହିଛି। ତା ପରଦିନ ରହୁଛି, ସେଦିନ ମଧ୍ୟ ଆମର ଶ୍ୟାମାକାଳୀ ପୂଜା ଯେଉଁ ରହୁଛି, ସେଟା ହେଉଛି ନରକ ଚତୁର୍ଦ୍ଦଶୀ ମଧ୍ୟ ଆମେ କହିପାରିବା। ନରକାସୁରଙ୍କର ବଧ କରିବା ପାଇଁ, ପୃଥିବୀ ମାଆଙ୍କ ପୁତ୍ର ନରକାସୁରକୁ ବଧ କରିବା ପାଇଁ ବିଷ୍ଣୁଙ୍କୁ ପୃଥିବୀ ମା ଆବେଦନ କରିଥିଲେ, ନିବେଦନ କରିଥିଲେ। ତେଣୁ ନରକାସୁରକୁ ସେଦିନ ନିଜେ ମା ପାର୍ବତୀ ବଧ କରି ଯେତେବେଳେ ସେ ଶିବାଳୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେ ସମୟରେ ସେ ଶିବଙ୍କ ମାନେ ଉପରେ ତାଙ୍କର ପଦ ରଖିଥିଲେ ଏବଂ ଯାହାଫଳରେ ସେ ଜିଭକୁ ଆଗକୁ ବାହାର କରିଥିଲେ। ତେଣୁ କାଳୀଙ୍କର ପୂଜା ସେଦିନ ଯେଉଁ ହେଉଛି, ସେ ଶ୍ୟାମାକାଳୀ, ସେ ହେଉଛି ପାର୍ବତୀଙ୍କ ପୂଜା, ମହାକାଳୀ। ତାପରେ ଆପଣଙ୍କର ରହୁଛି କାର୍ତ୍ତିକ ଅମାବାସ୍ୟା, ଯେଉଁଟାକି ଆମର ରହିବ 25 ତାରିଖରେ। ଏ ବର୍ଷ ଯେହେତୁ ପୂର୍ଣ୍ଣ ଅମାବାସ୍ୟା ଦିନ ପରାଗ ରହୁଛି, ସେଥିପାଇଁ 25 ତାରିଖ ଦିନ ଆମେ ଦୀପାବଳି ଅମାବାସ୍ୟା ନ କରି 24 ତାରିଖ ଦିନ 5ଟା 45 ମିନିଟ୍ ପରେ ଅମାବାସ୍ୟାର ପୁଣ୍ୟ କାଳରେ ସୁରଲୋକଂ ବା ପିତୃଲୋକଂ ପରିତ୍ୟଜ୍ୟ ଆଗତାୟଂ ମହାଳୟଂ ଉଜ୍ଜଳ ଜ୍ୟୋତିଷମାଗିଏ ପୁନଶ୍ଚ ଭୁବନପତି। ଅର୍ଥାତ ଯେ ମହାଳୟ ସମୟରେ ଯେଉଁ ଆତ୍ମାମାନେ ସେମାନେ ପୃଥିବୀ ଲୋକକୁ ଆସିଥିଲେ, ଏ ଦୀପଦାନ ଦ୍ୱାରା ଦୀପାବଳି ଅମାବାସ୍ୟାରେ ଆମେ ତାଙ୍କୁ ଦୀପ ପ୍ରଦାନ କରି ବିସର୍ଜନ କରି ସ୍ୱସ୍ଥାନ ଗମନ କରିବା ପାଇଁ ମଧ୍ୟ କହିଥିଲେ, ଆମେ ମନାସିଥିଲେ। ଏଇ ପରମ୍ପରାରେ ପଞ୍ଚଦିନାତ୍ମକ ଦୀପାବଳି ପର୍ବରେ ଆମର ଗିରି ଗୋବର୍ଦ୍ଧନ ପୂଜା ରହିବ ତା ପରଦିନ। ତା ପରଦିନ ଦ୍ୱିତୀୟା ବା ଭାତୃଦ୍ୱିତୀୟା ବା ଭାଇମାନଙ୍କ ଉଦ୍ଦେଶ୍ୟରେ ଆମେ ଯାହା ମନାସିବା ଶ୍ରୀ ବିଷ୍ଣୁଙ୍କ ପାଖରେ, ଆମେ ସେ ପୂଜାର ପଞ୍ଚଦିନାତ୍ମକର ଏହା ଏକ ଉଦଯାପନୀ ସମାରୋହ। ଜୟ ଜଗନ୍ନାଥ।